ରାଜ୍ୟରେ ଏବେ ସବୁଠି ଦୋଳ ଉତ୍ସବର ମାହୋଲ। ଆଉ ଏଥିରୁ ବାଦ୍ ପଡ଼ିନି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଚଳଚଞ୍ଚଳ ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପୀଠ ଏବଂ ମେଲଣ ପଡ଼ିଆ। ଆସନ୍ତା 12 ତାରିଖ ରାତିରେ ଅନୁଷ୍ଠିତ ହେବ ପଞ୍ଚୁଦୋଳ ମେଲଣ ଉତ୍ସବ। ଦୀର୍ଘ 4 ଦିନ ଚାଲିବାକୁ ଥିବା ଏହି ମେଲଣ ପର୍ବ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚୁଦୋଳ ମେଲଣ ଉତ୍ସବ ପାଇଁ ଚଳଚଞ୍ଚଳ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପୀଠ ଓ ମେଲଣ ପଡ଼ିଆ। ଆସନ୍ତା 12 ତାରିଖ ରାତିରେ ଅନୁଷ୍ଠିତ ହେବ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣର ଜମାଣ ଉତ୍ସବ। ଆଉ ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏଥିପାଇଁ ମାସାଧିକ ଆଗରୁ ଚାଲେ ପ୍ରସ୍ତୁତି ପର୍ବ। ମେଲଣ ପଡ଼ିଆରେ 85ଟି ବିମାନ ମଣ୍ଡପ, ଥାନପତିଙ୍କ ପୀଠ, ଝୁଲଣ ମଣ୍ଡପ ଆଦିକୁ ରଙ୍ଗ ଦେବା କାର୍ଯ୍ୟ ଶେଷ ହୋଇଗଲାଣି। ସେହିଭଳି ବିଭିନ୍ନ ଯୁବକ ସଂଗଠନ ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ଥିବାବେଳେ ଏବର୍ଷ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶାର ନାମୀଦାମୀ ସିନେ କଳାକାର ଓ କଣ୍ଠଶିଳ୍ପୀମାନେ ଯୋଗଦେବେ। ଜମାଣ ଉତ୍ସବକୁ ଆକର୍ଷଣ କରାଯିବ ବୋଲି ଯୁବକ ସଂଘ ସଭ୍ୟମାନେ କହିଛନ୍ତି।
2 ବର୍ଷ ହେଲା କୋଭିଡ଼ ସକାଶେ ଆମର ମେଳନ ବହୁତ ମାନେ ଜନସମାଗମ ହେଇପାରିଲାନି, କିନ୍ତୁ ଠାକୁରଙ୍କ ନୀତିକାନ୍ତି ଚାଲିଲା। ଯେହେତୁ ବହୁତ ଇଏ ଓଡ଼ିଶା ପ୍ରସିଦ୍ଧ, ଦୀର୍ଘ 1637 ଖ୍ରୀଷ୍ଟାବ୍ଦରୁ ଇଏ ମେଳନ ଚାଲି ଆସୁଛି। ଆଉ କିନ୍ତୁ 2 ବର୍ଷର ଯେଉଁ ଆମେ ବହୁତ କୋଭିଡ଼ ସକାଶେ କୌଣସି ଖାଲି ନୀତିକାନ୍ତି ସହିତ ପରମ୍ପରା ବଜାୟ ରଖିଥିଲୁ। କିନ୍ତୁ ଏ ବର୍ଷ ଯେହେତୁ ନାହିଁ, କୋଭିଡ଼ର ପ୍ରଭାବ ନାହିଁ, ଆଉ ଆମେ ଆଶା କରୁଛୁ ବହୁତ ଜନସମାଗମ ହେବେ। ଦୀର୍ଘ 7 ଲକ୍ଷ 8 ଲକ୍ଷ ଲୋକରୁ କମ୍ ହେବେନି ଜମାଣ ଉତ୍ସବ ଦିନ। ତାପରେ ଦିଅଁ ଠାକୁର ମେଳନ ଦିନ 16 ତାରିଖରେ ମେଳନ ହେବ, ଆଉ ସେଦିନ ବି ଆମେ ଆଶା ରଖୁଛୁ ବହୁତ ଲୋକ ମାନେ ହେବେ। ଯେହେତୁ ମଝିରେ ମାଟ୍ରିକ ପରୀକ୍ଷା ଟିକେ ରହିଯାଇଛି, ସେଥିରେ କିଛି ବି ଟିକେ ବ୍ୟାଘାତ ସୃଷ୍ଟି ହୋଇପାରେ, କିନ୍ତୁ ଆଶା ରଖୁଛୁ। କିନ୍ତୁ ବହୁତ ଏହା ପାଇଁ ପ୍ରସ୍ତୁତି ଦୀର୍ଘ ମାସକ ଆଗରୁ ଆମର କମିଟି କରିଚାଲିଛି। ଏଥିରେ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛି। ଦୀର୍ଘ ମାନେ ପାଣି ସେମାନଙ୍କର ଦୋକାନ ବର୍ତ୍ତମାନ ସୁଦ୍ଧା ବି ଦୋକାନ ସବୁ କମ୍ପ୍ଲିଟ୍ ଫିଲ୍ ହେଇଗଲାଣି। ଆଉ ଦୋଳ ବର୍ତ୍ତମାନ ଆଜି କାଲି ଏ ବର୍ଷର ଦୁଇଟି ଦୋଳ ନୂଆ ଆସିଛନ୍ତି, ତାକୁ ମିଶାଇ 81 ଦୋଳ ଆମର ଏ ମେଳନକୁ ଆସୁଛନ୍ତି। ଦୋକାନ ବଜାର ଉର୍ଦ୍ଧ୍ୱ 500ରୁ ଦୋକାନ ଉର୍ଦ୍ଧ୍ୱ ହେଇପାରନ୍ତି, 10 ଲକ୍ଷ ଲୋକ ଉପରେ ସମାଗମ ହେଇପାରନ୍ତି। ତା ପାଇଁ ଆଜ୍ଞା, ବାଣର ଯେହେତୁ ବହୁତ ମାନେ କଟକଣା ରହିଛି, ତଥାପି ପାରମ୍ପରିକ ହେଲେ ବାଣର ଠାକୁରଙ୍କର ମାନେ ବାଣ ଉପରେ ପ୍ରିୟ, ସମସ୍ତେ ମାନସିକ ଯାଚନ୍ତି, ତାଙ୍କ ଦେହ ଯାହା ବି ହେଲେ ସେ ବାଣ ହିଁ ଯାଚନ୍ତି। ତେଣୁ ବାଣ ହିଁ ପ୍ରକୃତ ଆଙ୍କର। ତଥାପି ଆମେ ସେ ଦୃଷ୍ଟି ଲୋକଙ୍କର ଯେମିତି କ୍ଷୟକ୍ଷତି ନ ହୁଏ, ଆଉ ମାନେ ଯେଉଁଟାକ ମାନେ କ୍ଷତି କରିବ ଯେଉଁ ବାଣ, ସେ ବାଣକୁ ଆମେ ରଖିନୁ। ଆଉ ବାଣ ତାଙ୍କ ପରମ୍ପରା ଅନୁଯାୟୀ ଯାହା ଫୁଟିବା କଥା ଫୁଟିବ। ନାଇଁ, ଏଠୁ ଆଗେ ଏଠୁ ଯେଉଁ 12 ତାରିଖ ରାତ୍ରିରେ ଆମର ଏଇ ଯେଉଁ ଭୋଗ ମଣ୍ଡପ ଘରୁ ଆମର ଭୋଗ ପ୍ରସ୍ତୁତି ହେଇକି ଯିବ, ଠାକୁରଙ୍କ ପାଖରେ ଭୋଗ ଲାଗି ହେବ। ସେଠି ଭୋଗ ଲାଗି ହେଲା ପରେ ଠାକୁର ସେଠୁ ବାହାରନ୍ତି। ବାହାରିଲା ବେଳେ ବାଟରେ ତାଙ୍କର ଆଉ ଦୁଇଟି ମାନେ ଯେ ଆମର ବାଟରେ ଠାକୁରଙ୍କୁ ନେଇକି ସାଥିରେ ଆସନ୍ତି, ଦୋଳମୁକୁନ୍ଦଙ୍କୁ ନେଇକି ଆସନ୍ତି, ଆଉ ଆମର ଯେଉଁ ଅଛି ରଘୁନାଥ, ସେ ତାଙ୍କୁ ସେଠି ଭୋଗ ଖାଆନ୍ତି, ରଘୁନାଥଙ୍କୁ ବି ସାଥିରେ ନେଇକି ଆସନ୍ତି। ଏମିତି 5 ଦଳ ଏକାଠି ହେଇକି ବିରାଟ ପଟୁଆରରେ ସେଠୁ ବାହାରନ୍ତି, ମନ୍ଦିରରୁ ବାହାରନ୍ତି। ସେଇ ଗୋଟା ସେଇଠୁ ବାଣ ଫୁଟିକି ଆସେ, ମାନେ ରାତିର 11ଟାରୁ ଆରମ୍ଭ ହେଇଯାଏ, ସକାଳ ପର୍ଯ୍ୟନ୍ତ ସେ ମାନେ ଚାଲନ୍ତି।
ସନ୍ତୁଷ୍ଟ ହେଇଥିଲେ ଏବଂ ବହୁତ ଲୋକଙ୍କ ସମାଗମ ହେଇଥିଲା, ଆପଣମାନେ ବି ଦେଖିଥିବେ। ଏ ବର୍ଷ ତ କିଛି ନିୟମ କଟକଣା ଯେହେତୁ ଉଠିଯାଇଛି, ଆମ ମେଳନ କମିଟି ଏବଂ ଆମର ସ୍ଥାନୀୟ ସରପଞ୍ଚ ଏବଂ ନୋମିନି ଆମେ ଆଶା ରଖିଛୁ ଯେ ଏଠି ନିଶ୍ଚୟ 50 10 ଲକ୍ଷରୁ ଉର୍ଦ୍ଧ୍ୱ ଜନ ସମାଗମ ହେବ। ଆଉ ଆମେ ସେଇ ସମାଗମକୁ ଆଗରେ ରଖି ଆମର ସ୍ଥାନୀୟ ପ୍ରଶାସନ ସମସ୍ତେ ଆପଣମାନେ ଦେଖିଥିଲେ, ସ୍ଥାନୀୟ ବିଧାୟକ ବି ତାଙ୍କର ବହୁତ, ଯେହେତୁ ଆମ ପୁରୀ ଜିଲ୍ଲାର ଇଏ ହେଉଛି ଆମ ଓଡ଼ିଶା ପ୍ରସିଦ୍ଧ ଯାତ୍ରା, ଏଠି ପଲ୍ଲିଶ୍ରୀ ମେଳା ପଡ଼ୁଛି, ସବୁ ପ୍ରକାର ଜିନିଷ ଏଠି ହେଉଛି। ସେଥିପାଇଁ ଆମର ପ୍ରିୟ ବିଧାୟକ ବି ଆଜି ବିଧାନସଭା ସତ୍ତ୍ୱେ ବି ସେ ନିଜେ ଆସି ପଡ଼ିଆଟି ପରିକ୍ରମା କରିଥିଲେ ଏବଂ IIC, BDO, ତହସିଲଦାର, ତା ସହିତ ଆମେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ମୋର ସରପଞ୍ଚ ଏଠି ଆମର ମିଳିତ ଆନୁକୂଲ୍ୟରେ ଭାଇଚାରାର ପର୍ବ ଇଏ। ଏଠି କଳି ଗୋଳ ପାଟି ତୁଣ୍ଡ କିଛି ନଥାଏ। ଯେତେ କଟକଣା ହେଲେ ବି ସେ ବାଣ ଫୁଟିଆ ହୁଏ ଏବଂ ସେ ଫଗୁ ବି ପଡ଼େ। ଏଇ ଠାକୁରଙ୍କର ଏ ଲୀଳା, ଏ ଫଗୁଣର ଫଗୁ ଖେଳରେ ଏ ଠାକୁର ଯେତେବେଳେ ଆସନ୍ତି ଝୁଲି ଝୁଲି, ସେ ଠାକୁରଙ୍କର ଏ ଲୀଳା, ଏ ଲୀଳାକୁ କେହି ହେଲେ କୌଣସି କଟକଣା କରିପାରିବେନି। ଏବେ ପିଲା କହୁଥିଲେ ଡିଜେ ବନ୍ଦ ହେବ। ମୁଁ କହିଲି ତମେ ଦେଖ, ଡିଜେ ପ୍ରଶାସନ ବନ୍ଦ କରୁଛି, କିନ୍ତୁ ଭଗବାନଙ୍କର କ'ଣ ମହିମା ହେବ କେହି ବି ଜାଣିବେନି। କ'ଣ ଲୋକ ସମାଗମ ହେବେ, ଲୋକ କେଉଁ ପଟେ ଯିବେ, କେଉଁ ପଟେ ଆସିବେ, କେମିତି ଯିବେ, ତାଙ୍କୁ ହିଁ ବିଚାର। ଏବେ ସିନା ପ୍ରଶାସନ ଆମକୁ ଗୋଟେ ପ୍ରସ୍ତୁତି ବୈଠକ କରୁଛି କି ଆପଣମାନଙ୍କର ଇଏ ହେଉଛି, କିନ୍ତୁ ଆଗରୁ କିଛି ନଥିଲା। ଆମେ ପିଲାବେଳେ ଦେଖିଛୁ, ଶଗଡ଼ରେ ଆସୁଥିଲୁ ଆଉ ଏ ମେଳନରେ ଭୋଜି ଭାତ କରି ଖାଇ ଯାଉଥିଲୁ, କିନ୍ତୁ ସେଇ ପରମ୍ପରା ହିଁ ଅଛି। ଆଉ ସେ ଠାକୁରର ମହିମା ଅଗୋଚର ନିଶ୍ଚୟ। ସେ ତାର କେଉଁ ପଟେ କ'ଣ କରିବ, ଏଠି କିଛି ନଥାଏ। ଏଇ ଏଠିକି ଆସିଲେ ଆପଣମାନେ ବି ଦେଖୁଥିବେ, ମାନେ ମା ବାପାକୁ ବି ଭୁଲିଯିବେ ଆପଣ ଏ ଯେଉଁ ମେଳନଟି। ଏଇ ଯାହା ହଉ, ଆମର ସରକାରଙ୍କର ବି ସବୁ ପ୍ରକାର ଆମ ପ୍ରତି ଦୃଷ୍ଟି ଅଛି। ଯେହେତୁ ଆମର ପ୍ରିୟ ବିଧାୟକ, ଆମର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ତତ୍ତ୍ୱାବଧାନରେ ସବୁ ପ୍ରକାର ହେଉଛି। ପାଣିର ସୁବିଧା, କରେଣ୍ଟର ସୁବିଧା, ସବୁ ପ୍ରକାର ସୁବିଧା କରାଯାଇଛି।
ବାଣ କଥା ଯଦି କହିବା, ବାଣ ଏଠି ଫେମସ୍ ଯଦି କଥା କହିବା
ନିଶ୍ଚୟ।
ଏ ବର୍ଷ।
ବାଣ ବୋଧେ ଠାକୁରଙ୍କର ସେ ମହିମା, ଠାକୁରଙ୍କ ପାଇଁ ଯାଚଙ୍ଗା ବାଣ ଆସେ ଏଠି। କିଏ ଏଠି ମାନେ କେଉଁ ମେଳନରେ କିଏ କିଣିକିରି ବାଣ ଫୁଟାଏ, ଏଠି କିଣା ହୁଏନି ବାଣ। କେଉଁ ଭକ୍ତ ଆସିକି କେଉଁଠି ବାଣ ଫୁଟାନ୍ତି ସେ ଏଇଟା ଆମେ ବି କେହି ଜାଣିନୁ। ଆମେ ଏଇ କିମ୍ବଦନ୍ତୀ ବି ଦେଖିନୁ କ'ଣ ସେ ଅଛି କ'ଣ ନାହିଁ, କିନ୍ତୁ ଠାକୁରଙ୍କର ବାଣ ଫୁଟିବାଟା ହିଁ ସାର।
ଜମାଣ ଉତ୍ସବଠାରୁ ଆରମ୍ଭ କରି ମେଲଣ ଉତ୍ସବ ପର୍ଯ୍ୟନ୍ତ 4 ଦିନ ଯାଏଁ ପ୍ରଭୁ ସୋମନାଥ ଏବଂ ମା ପାର୍ବତୀଙ୍କୁ ମେଲଣ ପଡ଼ିଆରେ ଦର୍ଶନ କରିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ପ୍ରଭୁ ସୋମନାଥ ଏବଂ ମା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଜମାଣ ରାତ୍ରିରେ ମନ୍ଦିରର ପଶ୍ଚିମ ଦ୍ୱାର ଦେଇ ସୁସଜ୍ଜିତ ଦୋଳ ବିମାନରେ ମେଲଣ ପଡ଼ିଆକୁ ଆସିଥାନ୍ତା। ବିଭିନ୍ନ ପ୍ରକାରର ଆତସବାଜି ଦେଖିବାକୁ ମିଳେ ଏଠାରେ। ଏହି ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଏଠାରେ। ଦୋକାନ ବଜାର ସାଙ୍ଗକୁ ମୀନା ବଜାରର ପସରା ଜମିଥାଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ପାନୀୟ ଜଳ, ଆଲୋକୀକରଣ ଆଦିର ବ୍ୟବସ୍ଥା କରାଯାଉଛି।
ଆମର ହରିରାଜପୁର ପଞ୍ଚୁଦୋଳ ମେଳନ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱ ପ୍ରସିଦ୍ଧ କହିଲେ ଚଳେ। ବର୍ତ୍ତମାନ ଆମେ ଏହାର ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚୁ। ଆମର 24 ତାରିଖ ଥିଲା ସବ୍ କଲେକ୍ଟରଙ୍କ ପ୍ରସ୍ତୁତି ବୈଠକ। ସେଥିରେ ଯାହା ଯାହା ଆଲୋଚନା ହେଇଥିଲା, ପାଣିର ସୁବିଧା ବର୍ତ୍ତମାନ ହେଇଯାଇଛି। ପାଣିର ସୁବିଧା ଶେଷ ପର୍ଯ୍ୟାୟରେ ପହଞ୍ଚି, ସ୍ୱାସ୍ଥ୍ୟ ସୁବିଧା, ଯେକୌଣସି ପ୍ରକାର ସୁବିଧା, କିପରି ଜନସାଧାରଣମାନେ ଆସିବେ ତା'ର ଅସୁବିଧା ହେବନି। ସବ୍ କଲେକ୍ଟର ଆସିଥିଲେ, ବୁଲିକି ଗଲେ। MLA ମଧ୍ୟ ଆସିଥିଲେ ଆଜି, ଆଉ MLA ମଧ୍ୟ ବୁଲିକି ଯାଇଛନ୍ତି। IIC ସବୁଦିନ ଆସୁଛନ୍ତି, ଡେଲାଙ୍ଗ IIC, ଆମର SDPO Pipili ଆସିଥିଲେ। ଏସ୍ପିଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ଟ୍ରାଫିକ୍ ବ୍ୟବସ୍ଥା, ବାଣ କିପରି ସୁବିଧାରେ ଫୁଟିବ, ଲୋକମାନେ ଏତେ 4-5 ଲକ୍ଷ, 5 ଲକ୍ଷରୁ ମାନେ ଏବଭ ସମାଗମ ହେବେ ଏଥର, ଯେମିତି ଲୋକମାନଙ୍କର କୌଣସି ଅସୁବିଧା ହେବନି, ସେଥିପାଇଁ ବାଣଟା କିପରି ମାନେ ଦୂରରେ ଫୁଟିବ ସେ ବ୍ୟବସ୍ଥା କରାଯାଉଛି। ଟ୍ରାଫିକ୍ର କେମିତି ସମସ୍ୟା ନ ହେବ, ତେଣୁକରି ଗୋଟେ ପଟେ ଟ୍ରାଫିକ୍ ଏଣ୍ଟ୍ରି କରିବେ, ଗୋଟେ ପଟେ ବାହାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ କରି କ'ଣ କି ମିନିମମ୍ 5000ରୁ ଅଧିକା ଦୋକାନର ସମାଗମ ହେବ, ତେଣୁକରି ଦୋକାନକୁ ପୁରା ପର୍ଯ୍ୟାୟକ୍ରମେ କେଉଁ ପଟେ ମୀନା ବଜାର ରହିବ, କେଉଁ ପଟେ ମେଲୋଡ଼ି ରହିବ, ତା'ର ସୁବିଧା କରାଯାଉଛି। ସବୁ ପ୍ରକାର ସୁବିଧା ହେଇଯାଇଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚୁ, କଲର୍ ମଧ୍ୟ ସରିଯାଇଛି, କେବଳ ଅପେକ୍ଷା 12 ତାରିଖ। ଆମର ବର୍ତ୍ତମାନ 8ଟି ଷ୍ଟେଜ୍ ହେଉଛି। 8ଟି ଷ୍ଟେଜ୍ରୁ ମିନିମମ୍ 6ଟି ଷ୍ଟେଜ୍ରେ ମେଲୋଡ଼ି ପ୍ରୋଗ୍ରାମ୍, 2ଟି ଷ୍ଟେଜ୍ରେ ଭଜନ ପ୍ରୋଗ୍ରାମ୍ ହେଉଛି, ଗୋଟିଏ ସୂଚନା କେନ୍ଦ୍ର ହେଉଛି। ଯେପରି ଲୋକମାନଙ୍କର ଅସୁବିଧା ହେବନି, ତେଣୁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସମସ୍ତେ ପଞ୍ଚୁଦୋଳ, ହରିରାଜପୁର ପଞ୍ଚୁଦୋଳ ମେଳନକୁ ଆସିବେ ଏବଂ ସବୁ ପ୍ରକାର ଉପଭୋଗ କରିବେ। ବାଣର ଉପଭୋଗ କରିବେ, ଫଗୁ ଖେଳର ଉପଭୋଗ କରିବେ, ଠାକୁରଙ୍କ ଦର୍ଶନ କରିବେ, ସେଠି ପଶ୍ଚିମା ସବୁ ସୋମନାଥଙ୍କର ଦର୍ଶନ କରିବେ। ତାଙ୍କର କରୁଣା ଅପାର କରୁଣା। ତେଣୁ ଆସିକି ଏ ଉପଭୋଗ କରିକି, ଏ ମେଳନକୁ ଉପଭୋଗ କରିକି ଯିବେ। ଯଦି ବା କୌଣସି ଅସୁବିଧା ହୁଏ, ଆମର ସୂଚନା କେନ୍ଦ୍ର ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ପୋଲିସ ସହାୟତା, ବିଶେଷ କରି SDPO ଏବଂ IICଙ୍କର ବହୁତ ସହଯୋଗ ମିଳୁଛି। ସେମାନେ ସହଯୋଗ କରୁଛନ୍ତି। କୌଣସି ଅସୁବିଧା ଯେମିତି ନ ହେବ, ଆମେ ପ୍ରାଣପଣେ ଚେଷ୍ଟା କରୁଛୁ।
ଏବଂ ଭକ୍ତମାନଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ପିପିଲି SDPO କହିଛନ୍ତି।
ଆପଣମାନେ ଜାଣିଥିବେ, ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ, 5 ଦିନ କାଳ ହରିରାଜପୁରର ବିଶ୍ୱ ପ୍ରସିଦ୍ଧ ମେଲଣ ହେବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଲକ୍ଷାଧିକ ଲୋକ ଜନସମାଗମ ହେବାର ମଧ୍ୟ ଆମେ ଆଶା କରୁଛୁ। ଗତ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ଆମେ ସାମାନ୍ୟ ଲୋକଙ୍କର ଗ୍ୟାଦରିଂଟା କମ୍ ଥିଲା ଟିକେ। ତ ଏ ବର୍ଷ ଆମେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଜନସମାଗମ ଆମେ ଆଶା କରୁଛୁ। ସେ ଅନୁସାରେ ପୋଲିସ ପ୍ରଶାସନ ତରଫରୁ ଟୋଟାଲ ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜରେ ପହଞ୍ଚି ଯାଇଛି। ଫାୟାର ବ୍ରିଗେଡ଼ ସାଙ୍ଗରେ, ଫାୟାର ଟିମ୍ ସାଙ୍ଗରେ ମଧ୍ୟ ଆମେ ଗତକାଲି ଗୋଟେ ସମନ୍ୱୟ ବୈଠକ କରିଥିଲୁ, ଯେଉଁଥିରେ କି ଡେଲାଙ୍ଗ ଫାୟାର ଷ୍ଟେସନର ଅଧିକାରୀ, ସ୍ଥାନୀୟ ତହସିଲଦାର, IIC ଏବଂ ଯେଉଁମାନେ ମେଳନ କମିଟିର ମେମ୍ବର, ସେମାନଙ୍କୁ ନେଇକି ଗୋଟେ କରିଥିଲୁ, ଆମେ ସମନ୍ୱୟ ମିଟିଂ କରିଥିଲୁ। ଯାହାର ଯାହା ଦାୟିତ୍ୱ, ସେ ଦାୟିତ୍ୱ ବିଷୟରେ ସମସ୍ତ ସଚେତନ ଅଛନ୍ତି। ମେନଲି ହେଲା ଆମର ଫାୟାର, ଆମର ଯେଉଁ ଯେମିତି କୌଣସି ପ୍ରକାର ଅଗ୍ନି ଦୁର୍ଘଟଣା ନ ଘଟେ, ସେ ପ୍ରତି ଆମେ ଟିକେ ଅଧିକ ସଚେତନ ଅଛୁ। ସେଇ ହିସାବରେ ଫାୟାର ଷ୍ଟେସନ ଅଧିକାରୀଙ୍କୁ ତାଙ୍କୁ ସେନ୍ସିଟାଇଜ୍ କରାହେଇଛି। ତାଙ୍କର କେଉଁଠି କେମିତି ଫାୟାର ଟେଣ୍ଡର ରହିବ, ଗ୍ୟାସ୍ ସିଲିଣ୍ଡର କେଉଁଠି ରହିବ, କେଉଁଠି ତାଙ୍କର ଆଗ୍ନିକ ମାନେ କେଉଁଠି କ୍ୟାମ୍ପ କରିବେ, ସେ ବିଷୟରେ କାଲି ଡିସ୍କସନ୍ ହେଇଛି। ଆଉ ବାକି ଏ ବର୍ଷ କମିଟିକୁ ଅନୁରୋଧ କରାହେଇଛି, ଆଗରୁ ଯେଉଁ ପ୍ରକାର ମେଳନ ଯେଉଁ ପ୍ରସେସନଟା ଆସୁଥିଲା, ଜନଗହଳି ଠିକ୍ ମଝିରେ ମଝିରେ ଆସୁଥିଲା ପ୍ରସେସନଟା, ଏ ବର୍ଷ ତାଙ୍କୁ ଅନୁରୋଧ କରାହେଇଛି ସେମାନେ ଗୋଟେ ସାଇଡ଼୍ରେ ନେବେ, ଗୋଟେ ସାଇଡ଼୍ରେ ସେମାନେ ପ୍ରସେସନଟା ନେବେ ଏବଂ ଅପର ପାର୍ଶ୍ୱରେ ଲୋକ ଜନସମାଗମ ରହିବ, ମଝିଟା ଗୋଟେ ବ୍ୟାରିକେଟିଂ ହେବ, ଯଦ୍ୱାରା କି କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ। ଫୋର୍ଟ ବର୍ତ୍ତମାନ ଆରେଞ୍ଜମେଣ୍ଟ ଚାଲିଛି। ବର୍ତ୍ତମାନ SP ସାହେବଙ୍କ ଲେଭେଲରେ ସେଇଟା ଆରେଞ୍ଜମେଣ୍ଟ ଚାଲିଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆରେଞ୍ଜମେଣ୍ଟ ଆସିଗଲା ପରେ ମୁଁ ଆପଣଙ୍କୁ କହିପାରିବି। ହଁ, ତା ଉପରେ ଆମର ଦିଆହେଇଛି, ଆମର ସ୍ପଟର ନିଯୁକ୍ତି କରାହେଇଛି, ପ୍ଲେନ୍ କ୍ଲଥ୍ ପୋଲିସ ପେଟ୍ରୋଲିଂ ମଧ୍ୟ ଅଛି, ଫୁଟ୍ ପେଟ୍ରୋଲିଂ ଅଛି। ଆମର ଟ୍ରାଫିକ୍ ପାଇଁ ଆମର ପିପିଲି ଜଟଣୀ ରୋଡ଼ ଉପରେ ଯେହେତୁ ଜାମ୍ ରହିବ ପୁରା, ତାକୁ କେମିତି ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବୁ, ସେଥିପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଭିଡ଼ ଭିତରେ ପକେଟ ମାର, ଛିନତାଇ ଏଗୁଡ଼ାକୁ ପ୍ରିଭେଣ୍ଟ କରିବା ଲାଗି ମଧ୍ୟ ଆମର ଆରେଞ୍ଜମେଣ୍ଟ କରାଯାଇଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।